ଫାଇନାଲି ଆଜି ସେଇ ଘାଟିରେ ଅଛି ମୁଁ, ଯେଉଁ ଘାଟି ସେଦିନ ଆସିଲା ବେଳକୁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ଲକିଲି ମୁଁ ଟିକେ ଲେଟ୍ କରିଦେଲି, ନହେଲେ ସେ ଟ୍ରକ୍ ମେ ବି ମୋତେ ଚଢ଼ି ଯାଇଥାନ୍ତା। ତ ଦେଖିବା ସେ ଟ୍ରକ୍ ଆଜି ଅଛି କି ନାହିଁ। ବାକି ଆପଣ ଘାଟିଟା ଏନ୍ଜୟ କରନ୍ତୁ। ସେ ତ ଯାହା ହେବା କଥା, ଯେତେବେଳେ ହେବା କଥା ହେବ। ଆମେ ସଚେତନ ରହିବା ଆମର ଦାୟିତ୍ୱ। ବାକି ଦେଖନ୍ତୁ ଆପଣ, କେତେ ବଢ଼ିଆ ଭ୍ୟୁଟା ଆସୁଛି। ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଥିବ ନ ଦେଖାଯାଉଥିବ କହିପାରୁନି, ବଟ୍ ମୁଁ ରିଆଲି ଆକ୍ଚୁଆଲି ବହୁତ ହିଁ ଏନ୍ଜୟ କରୁଛି, ମାନେ ନେଚରକୁ ପୁରା ଏନ୍ଜୟ କରୁଛି। କନ୍ଧମାଳର ପାହାଡ଼ ଦେଖନ୍ତୁ, ଦେଖନ୍ତୁ ଆପଣମାନେ। ଆପଣମାନେ ଭଲ କି ଦେଖନ୍ତୁ, କେମିତି ମଜା ଲାଗିବ କୁହନ୍ତୁ। ଯେଉଁଟା ମୁଁ ପ୍ରାକ୍ଟିକାଲି ଏଠି ଫିଲ୍ କରୁଛି, ଭିଡ଼ିଓରେ କ'ଣ ଦେଖାଯିବ ମୁଁ କହିପାରୁନି। ଆଉ ଏବେ ମୋ ଗାଡ଼ି ଷ୍ଟାର୍ଟ ବି ନାହିଁ, ବଟ୍ ଡାଉନ୍ ଏତେ ଅଛି କି ଦେଖନ୍ତୁ କେମିତି ସ୍ପିଡ଼ ଅଟୋମେଟିକ୍ ଆପ୍ ହେଇଯିବ, ଅଟୋମେଟିକ୍ କେମିତି ସ୍ପିଡ଼ ଆପ୍ ହେଇଯିବ ଦେଖନ୍ତୁ, କାରଣ ଆମେ ଡାଉନ୍କୁ ଯାଉଛୁ। ତ ଯାହା ବି ହଉ, ମୋତେ ସିନସିୟରଲି ଚଲେଇବାକୁ ହେବ। ତେଣୁ ଭିଡ଼ିଓଟା ମେ ବି ଆପଣଙ୍କୁ ଆସିଯାଇଥିବ ଆଇଡ଼ିଆ, ଆଉ ଚଲେଇବା ଉପରେ ବି ମୋତେ ଗୁରୁତ୍ୱ ଦେବାର ଅଛି। ମନେ ପଡ଼ୁନି କେଉଁ ଲୋକେସନ୍ ଥିଲା ସେଇଦିନ ଯେଉଁଠି ଟ୍ରକ୍ଟା ଡାହାଣକୁ ପୁରା ବନ୍ଦ ହେଇକି ରହିଯାଇଥିଲା। ଆଉ ମୁଁ ଡ୍ରାଇଭରଙ୍କୁ ବି ପଚାରିଥିଲି, ଭାଇ କ'ଣ କେମିତି ହେଲା? ତ ତାଙ୍କର ଆନ୍ସର୍ ଥିଲା ବ୍ରେକ୍ ଫେଲ୍ ହେଇଯାଇଥିଲା ଗାଡ଼ିର, ତେଣୁ ସିଏ ଗିଆରରେ କଣ୍ଟ୍ରୋଲ କରିକି ମାନେ ଯେଉଁଠି ସମ୍ଭବ ହେଲା ସେଇଠି ଗାଡ଼ିକୁ ରଖିଦେବାରେ ସିଏ ସକ୍ଷମ ହେଇଥିଲେ ଆଉ ନିଜ ଜୀବନ ବି ବଞ୍ଚେଇଥିଲେ, ପୁଣି ଅନ୍ୟ କାହାକୁ କ୍ଷତି ନ କରେଇଥିଲେ। ତେଣୁ I don't know କେଉଁ ଜାଗା ଥିଲା ସେଇଟା, ମୋର ମନେ ବି ପଡ଼ୁନାହିଁ। ସେ ଜାଗାଟା କେଉଁଟା ଥିଲା, କାରଣ ଏଇ ଘାଟିଟା ମୋ ମାଇଣ୍ଡରେ ନାହିଁ। ଏ ଘାଟିର ଲୋକେସନଟା ପୁରା ମୋ ମାଇଣ୍ଡରେ ନାହିଁ, କାରଣ ମୁଁ ବହୁତ ଦିନ ତଳେ ଆସିଥିଲି ଆଉ ଏବେ ଆସିଛି, ଏବେ ଆସିଥିଲି ତ ପୁରାଟା ମୋ ମାଇଣ୍ଡରେ ମାନେ କ୍ୟାପଚର୍ ହେଇକି ଆଉ ନାହିଁ। ବାକି ଘାଟିଟା ଭଲ ଚକାଚକ ଅଛି। ସେଫଲି ରାଇଡ଼୍ କରିବାଟା ବହୁତ ଜରୁରୀ ଅଛି। ରାଇଡ଼୍ କରନ୍ତୁ କି ଡ୍ରାଇଭ୍ କରନ୍ତୁ, ନିଜ କଣ୍ଟ୍ରୋଲ ଲିମିଟ୍ରେ ଯାଆନ୍ତୁ ଏବଂ ଦେଖିକି ଯାଆନ୍ତୁ, କାରଣ ବହୁତ ଥର ଅନ୍ୟ କାହାର ଭୁଲରେ ବି ନିଜକୁ ହଇରାଣ ହେବା ପାଇଁ ପଡ଼ିଥାଏ, ଯେଉଁଟା ପ୍ରତ୍ୟେକ ଦିନ ଆମ ଇଣ୍ଡିଆରେ ହେଉଛି ହିଁ ହେଉଛି। ବାକି ପୁରା ସ୍ମୁଥଲି ଗାଡ଼ି ଚାଲିଛି। ମୁଁ ଏଇଥିପାଇଁ ଇଗ୍ନାଇସନ୍ ଅନ୍ ରଖିଛି କି ହର୍ନଟା ମୁଁ ୟୁଜ୍ କରିପାରିବି। ଆଉ ସ୍ପେଶାଲି ଟର୍ଣ୍ଣିଂରେ ଟୋଟାଲି ଓଭରଟେକ୍ କରିବା କଥା ନୁହଁ, ଯେଉଁଠି ସାମ୍ନାରେ କିଛି ଆପଣଙ୍କୁ ଭିଜିବିଲିଟି ମାନେ କ୍ଲାରିଟି ଆସିନି ଭିଜିବିଲିଟିର, କାରଣ ରୋଡ଼ଟା ଯେଉଁଠି ଲମ୍ବା ପର୍ଯ୍ୟନ୍ତ ଦେଖାଯାଉଥାଏ ସେଇଠି କିଛି କଲେ ଚଳିବ, ବଟ୍ ଯେଉଁଠି ଦେଖାଯାଉନାହିଁ ସେପଟୁ କୌଣସି ଅବଜେକ୍ଟ ହିଡେନ୍ ଥିଲେ ସେଇଠି ଗୋଟେ ଜବରଦସ୍ତ ଇମ୍ପାକ୍ଟ ହେବାର ବା ଆକ୍ସିଡେଣ୍ଟ ହେବାର ପସିବିଲିଟି ଥାଏ। ତେଣୁ କେୟାରଫୁଲି ଚଲେଇବାଟା ବହୁତ ଜରୁରୀ ଅଛି। ବହୁତ ଗୁଡ଼ା ଜିନିଷ ଏମିତି ଅଛି ଯେଉଁଟାକୁ ମାଇଣ୍ଡରେ ରଖିକି ଚଲାଯାଏ। ଏଇଠି ଟିକେ ରାସ୍ତା ହାଲକା ଖରାପ ଅଛି। ଆଉ ଏ ଘାଟିର ଇନଫର୍ମେସନଟା ବାବଦକୁ ଆପଣ ମୋତେ ଜଣାନ୍ତୁ, ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ରାଇଡ଼ିଂ ଟାଇମ୍ରେ କେଉଁ କେଉଁ ଜିନିଷକୁ ମାଇଣ୍ଡରେ ରଖିବା ଦରକାର। କାରଣ ମୁଁ ବହୁତ ଗୁଡ଼ାକ ଦେଖିଛି ଏକ୍ସପେରିଏନ୍ସ ହୋଲ୍ଡର ରାଇଡ଼ର ମାନେ ଭଲ ଭଲ ବାଇକର ମାନେ ବି ଟର୍ଣ୍ଣିଂରେ ନିଜର ପ୍ରାଣ ହରାଇଛନ୍ତି, ପୁଣି ଅନ୍ୟ କାହା ସହିତ ତାଙ୍କୁ ବି କ୍ଷତିଗ୍ରସ୍ତ କରେଇକି। ତ କେବେ ବି ଟର୍ଣ୍ଣିଂରେ ଓଭରଟେକିଂ କରିବା କଥା ନୁହଁ। ହାଇୱେ ଉପରେ ମାନେ ଯେତିକି ଲିମିଟ୍ ଥାଏ ସେତିକିରେ ବାଇକ୍ କଣ୍ଟ୍ରୋଲ ଅଟୋମେଟିକ୍ ହେଇଯାଏ, ବଟ୍ ବେଳେବେଳେ ଲୋକ ମାନନ୍ତିନି। ବଟ୍ ମୁଁ ଏବେକାର ରାଇଡ଼ଟାକୁ ପୁରା ଏନ୍ଜୟ କରୁଛି, ବହୁତ ହି ମଜା ଲାଗୁଛି ମୋତେ, କାରଣ ଗାଡ଼ି କିଛି ନାହିଁ, ଯେମିତି ଲାଗୁଛି ଆଜି କିଛି ଭାରତ ବନ୍ଦ ଅଛି, ଆଉ ସେ ବନ୍ଦଟାକୁ ମୁଁ ଯେମିତି ଏନ୍ଜୟ କରୁଛି ସେଇ ଟାଇପ୍ର କିଛି ଫିଲ୍ ହେଉଛି, କାରଣ ବହୁତ କମ୍ ମାତ୍ରାରେ ଗାଡ଼ି ଅଛି, ତ ମୁଁ ମୋ ଫୋକସ୍ଟା ରାଇଡ଼ିଂ ସହିତ ମାନେ ଭିଡ଼ିଓ ପାଇଁ ବି ଦେଇପାରୁଛି। ବାକି ଭଏସ୍ର କ୍ଲାରିଫିକେସନ୍ କଥା କହିପାରୁନି, ମାନେ ମୋର କ୍ୟାମେରାଟାର କଭରଟା ଲାଗିକି ଅଛି, ତେଣୁ ମେ ବି ଆସି ନପାରେ। ଫାଇନାଲି ଘାଟି ଏଣ୍ଡ ହେଇଗଲାଣି। ଘାଟି ଏଣ୍ଡ ହେଲା ପରେ ବି ଭଲ ଟାଣିକି ପଳାଉଛି ଗାଡ଼ି। ବର୍ତ୍ତମାନ ଆପ୍ ଆସିଗଲା ଆଉ ଗୋଟେ। ଓ ଏଇଟା ହେଲା ସରକାରୀ ଆଶ୍ରମ ବିଦ୍ୟାଳୟ ଗଡ଼ିଆପଡ଼ା। ତ ଘାଟିଟାର ନାଁ କ'ଣ ଥିବ ମୁଁ ଜାଣିନାହିଁ, ଗଡ଼ିଆପଡ଼ା ଥିବ କି ଆଉ କ'ଣ ଥିବ। ଓକେ, ବାକି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ଘାଟିର ବ୍ଲଗ୍ଟା ଜରୁରୀ ଥିଲା, କାରଣ ସେ ଘାଟିଟା ବିଷୟରେ ଆପଣଙ୍କୁ ଆଇଡ଼ିଆ ଆସିଗଲେ ନେକ୍ସଟ ଟାଇମ୍ ଆପଣ ଆସିଲା ବେଳକୁ ସେଠି ସେଇ ଅନୁସାରେ ଚଲେଇ ପାରିବେ।